Good morning, children. Welcome to Odia Digital Learning. ପିଲାମାନେ, ଏବେ ଆମେ ଷଷ୍ଠ ଶ୍ରେଣୀର ଗଣିତ ପାଠ ପଢ଼ିବା। ଦେଖ, ଚାରି ମୌଳିକ ପ୍ରକ୍ରିୟା ସମ୍ବଳିତ ଏକ ପରିପ୍ରକାଶର ସରଳୀକରଣ। ଚାରି ମୌଳିକ ପ୍ରକ୍ରିୟା କହିଲେ ଆମ ଗଣିତର ଚାରି ସୂତ୍ର, ମୌଳିକ ଚାରି ସୂତ୍ର, ଯାହାକି ହେଲା ଯୋଗ, ବିୟୋଗ, ଗୁଣନ, ହରଣ। ହେଲା ପିଲା, ଏଇଟା ହେଲା ଆମ ଗଣିତ ପାଠର ଚାରି ମୌଳିକ ସୂତ୍ର ବା ଏହାକୁ ଚାରି ସୂତ୍ର ବୋଲି କୁହାଯାଏ। ଗଣିତର ଚାରି ସୂତ୍ର ବୋଲି ଏହାକୁ କୁହାଯାଏ। ବୁଝିହେଲା ପିଲା? ଯୋଗ, ବିୟୋଗ, ଗୁଣନ ଆଉ ହରଣକୁ। ତାହେଲେ ପିଲାମାନେ, ଗୋଟିଏ ପ୍ରଶ୍ନରେ ଯଦି ଏଇ ଚାରି ସୂତ୍ର ପ୍ରୟୋଗ କରିବାକୁ ପଡ଼ିବ, ତାହେଲେ ତାହାକୁ ଆମେ କିପରି ସମାଧାନ କରିବା ବା କିପରି ସରଳୀକରଣ କରିବା, ତାହା ଆମେ ଆଜି ଶିଖିବା। ତାହେଲେ ତୁମେ ଚାରି ସୂତ୍ର କ'ଣ ଜାଣିଲ? ଯୋଗ, ବିୟୋଗ, ଗୁଣନ ଓ ହରଣକୁ ଚାରି ସୂତ୍ର କୁହାଯାଏ। ଏହା ହେଉଛି ଗଣିତ ପାଠର ମୌଳିକ କାର୍ଯ୍ୟ। ଏହି ଚାରି ସୂତ୍ର ମାଧ୍ୟମରେ ହିଁ ବଡ଼ ବଡ଼ ଗଣିତର ସମାଧାନ କରାଯାଏ। ତାର ମୂଳ ପ୍ରକ୍ରିୟା ହେଉଛି ଏହି ଯୋଗ, ବିୟୋଗ, ଗୁଣନ ଓ ହରଣ। ତାହେଲେ ପିଲାମାନେ, ଏଠାରେ ଦେଖ, ଗୋଟିଏ ପ୍ରଶ୍ନ ଦିଆଯାଇଛି, 15 ଗୁଣନ 10 ହରଣ 2 ଯୋଗ 9 ବିୟୋଗ 3। ଏହାକୁ ତୁମେ ଲକ୍ଷ୍ୟ କର। ଏହି ପ୍ରଶ୍ନକୁ ଆମେ କିପରି ସମାଧାନ କରିବା? ବୁଝିଗଲା ପିଲା? ଦେଖ ପିଲା, 15 ଗୁଣନ 10 ହରଣ 2 ଯୋଗ 9 ବିୟୋଗ 3। ଏଠାରେ ତୁମେ ଲକ୍ଷ୍ୟ କର, 15 ଗୁଣନ 5 ଯୋଗ 9 ହରଣ ବିୟୋଗ 3। ତାହେଲେ ଏଇ ପ୍ରଶ୍ନ ଠାରୁ ଏଇ ପ୍ରଶ୍ନ ଟିକେ ଭିନ୍ନ ହେଇଗଲା। ଏଠାରେ ପ୍ରଥମେ ଦେଖ, 10 ହରଣ 2କୁ 5 ଭାବରେ ପ୍ରକାଶ କରାଗଲା। ପ୍ରଥମେ 1 ନମ୍ବରରେ ହେଲା, 1 ନମ୍ବରରେ 10 ହରଣ 2କୁ 5 କରାଗଲା। ତାପରେ ଏଠି ଦେଖ, 15 ଗୁଣନ 5କୁ 15 ପଞ୍ଚା 75 ଭାବେ ନିଆଗଲା। ଏଟା ହେଲା 2 ନମ୍ବର ହେଲା। ତାପରେ ଦେଖ, ଏଇ 75 ଯୋଗ 9କୁ 84 ଭାବରେ ନିଆଗଲା। ତାପରେ ବିୟୋଗ କରାଗଲା ଆଉ ଉତ୍ତର ହେଲା 81। ବୁଝିହେଲା? ଏହା ହେଉଛି 3 ନମ୍ବର। ତାପରେ ଆସିଲା ଆମର 4 ନମ୍ବର ହେଲା। ତାହେଲେ ପିଲାମାନେ, ପ୍ରଥମେ କେଉଁ କାର୍ଯ୍ୟଟି କରାଗଲା ଦେଖ। ପ୍ରଥମେ କେଉଁ କାର୍ଯ୍ୟଟି କରାଗଲା ପିଲା? ପ୍ରଥମେ ହରଣ କରାଗଲା। ପ୍ରଥମେ ହରଣ କରାଗଲା, ତାପରେ ଗୁଣନ କରାଗଲା, ତାପରେ ଯୋଗ କରାଗଲା, ତାପରେ ବିୟୋଗ କରାଗଲା। ବୁଝିହେଲା? ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ଯୋଗ, ତାପରେ ବିୟୋଗ। ତାହେଲେ ପିଲାମାନେ, ସରଳୀକରଣ ପ୍ରକ୍ରିୟାରେ ଚାରି ସୂତ୍ରକୁ ନେଇ ସରଳୀକରଣ ପ୍ରକ୍ରିୟାରେ ପ୍ରଥମେ ହରଣ କରାଯାଏ। ହରଣକୁ ଆମେ ପ୍ରଥମେ କରିବା, ତାପରେ ଗୁଣନ କରିବା, ତାପରେ ମିଶାଣ କରିବା, ତାପରେ ଫେଡ଼ାଣ କରିବା ବା ବିୟୋଗ କରିବା। ଏଥିପାଇଁ ଏହାକୁ ଗୋଟିଏ ମନେ ରଖିବା ପାଇଁ ହଗୁ ମିଫେ ବୋଲି କୁହାଯାଏ। ହଗୁ ମିଫେ, ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ବୁଝିହେଲା? ଏହାକୁ ତୁମେ ମନେ ରଖିବ ପିଲାଏ। ତାହେଲେ ପିଲାମାନେ, ଏଠାରେ ଦେଖ କେଉଁ ଗାଣିତିକ ପ୍ରକ୍ରିୟାକୁ ସରଳ କରିବାକୁ କୁହାଯାଇଛି। ଦେଖ, ଗଣିତର ଚାରି ସୂତ୍ରକୁ ସରଳ କରିବାକୁ କୁହାଯାଇଛି। ଯୋଗ, ବିୟୋଗ, ହରଣ, ଗୁଣନ ସବୁ ଅଛି। ସେହି ଗାଣିତିକ ପ୍ରକ୍ରିୟାରେ କେଉଁ କେଉଁ ସଂଖ୍ୟା ଓ କେଉଁ କେଉଁ ଗାଣିତିକ ପ୍ରକ୍ରିୟାର ବ୍ୟବହାର ହୋଇଛି ଆମେ ଦେଖିଲେ, କେଉଁ କେଉଁ ସଂଖ୍ୟା ଗୁଡ଼ିକ ବ୍ୟବହାର କରାଯାଇଛି। ତାହେଲେ ସରଳୀକରଣର ପ୍ରଥମ ପାଦରେ କେଉଁ ଗାଣିତିକ ପ୍ରକ୍ରିୟାର କାର୍ଯ୍ୟ କରାଯାଇଛି ପିଲାଏ? ପ୍ରଥମେ ହରଣକୁ କରାଯାଇଛି, ହରଣ। ବୁଝିଗଲା ପିଲାଏ? ତାହେଲେ ଏଠି ଆମେ ଦେଖିବା, ଦେଖ, ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏହାକୁ ତୁମେ ମନେ ରଖିବାକୁ ପଡ଼ିବ। ତାହେଲେ ପିଲାଏ, ପ୍ରଥମେ ହରଣ କରାଗଲା, ତାପରେ ଗୁଣନ କରାଗଲା। ବୁଝିହେଲା? ଗୁଣନ ପ୍ରକ୍ରିୟାର କାମ ସରିବା ପରେ କେଉଁ ପ୍ରକ୍ରିୟାର କାର୍ଯ୍ୟ କରାଯାଇଛି, ତାପରେ ମିଶାଣ ବା ଯୋଗ କରାଗଲା, ସର୍ବଶେଷରେ ଫେଡ଼ାଣ କରାଗଲା ବା ବିୟୋଗ। ପିଲାମାନେ, ଏଥିରୁ ଆମେ ଜାଣିଲେ ଯେ ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କଲାବେଳେ କ୍ରମାନ୍ୱୟରେ ହରଣ, ଗୁଣନ, ଯୋଗ ଓ ବିୟୋଗ କାର୍ଯ୍ୟ କରାଯାଏ। ବୁଝିଗଲା ପିଲାଏ? ଏହାକୁ ତୁମେ ମନେ ରଖିବାକୁ ପଡ଼ିବ। ପ୍ରଥମେ ହରଣ କରାଯିବ, ତାପରେ ଗୁଣନ, ତାପରେ ଯୋଗ ଓ ବିୟୋଗ। ତାହେଲେ ଏଠାରେ କେତେ ଗୁଡ଼ିଏ ସରଳ କାର୍ଯ୍ୟ କରିବା ପାଇଁ କୁହାଯାଇଛି, ଏହାକୁ ଆମେ ସମାଧାନ କରିବା। ଦେଖ, 14 ବିୟୋଗ 4 ହରଣ 2 ଗୁଣନ 3। ତାହେଲେ ଏଠାରେ ଆମେ କ'ଣ କରିବା ପିଲେ? ପ୍ରଥମେ ଏଇ ହରଣଟିକୁ କରିଦେବା। ଏଇ ହରଣଟିକୁ ଯଦି କରିଦେବା, ଏଠି 4 ହରଣ 2 ସମାନ 2 ହେଲା। ତାପରେ କ'ଣ କରିବା? ଗୁଣନ କରିବା। 2 ଗୁଣନ 3 ସମାନ 6 ହେଲା। ତାପରେ ମିଶାଣ ଏଠି କରିବାର ନାହିଁ, ବିୟୋଗ କରିବା। ତାହେଲେ 14ରୁ 6 ଯଦି ବିୟୋଗ କରିଦେବା, ହେଇଯିବ 8 ହେଇଯିବ। ଏହାକୁ ତୁମେ ତଳକୁ ତଳ ଲେଖିବାକୁ ପଡ଼ିବ। ବୁଝିହେଲା? ଏହାକୁ ଯଦି ଆମେ ତଳକୁ ତଳ ଏମିତି ଲେଖିବା ସମାନ ଦେଇ, ତାହେଲେ କିପରି ଲେଖିବା? 14 ବିୟୋଗ 2 ଗୁଣନ 3 ସମାନ 14 ବିୟୋଗ 6 ସମାନ 8। ଏହିପରି ଭାବରେ ଲେଖିବାକୁ ପଡ଼ିବ। ତାପରେ ଦେଖିବା ପିଲାଏ, ଏଇଟା ଯେମିତି ଦେଲା 81 ହରଣ 9 ଗୁଣନ 3 ଯୋଗ 4 ବିୟୋଗ 2। ତାହେଲେ ପ୍ରଥମେ ଏଠି ଆମକୁ ହରଣ କାର୍ଯ୍ୟ କରିବାକୁ ପଡ଼ିବ। ଏ ହରଣ ପ୍ରଥମେ ଆମକୁ ହରଣ କାର୍ଯ୍ୟଟି କରିବାକୁ ପଡ଼ିବ। ସମାନ କେତେ ହେଲା? 81 ହରଣ 9 ସମାନ 9 ହେଲା। ତାପରେ ଆମେ ଏମିତି ଓହ୍ଲେଇ ଦେବା ସମାନ। ତାପରେ ଆମକୁ ଗୁଣନ କାର୍ଯ୍ୟଟି କରିବାକୁ ପଡ଼ିବ। 9 ଗୁଣନ 3 ହେଲା। ଏଇ 9 ଗୁଣନ 3କୁ ଆମକୁ କରିବାକୁ ପଡ଼ିବ। 9 3 27 ଯୋଗ 4 ବିୟୋଗ 2 ହେଲା। ତାହେଲେ 27 ଯୋଗ 4 ଆମକୁ ପୁଣି କରିବାକୁ ପଡ଼ିବ। 31 ହେଲା, ବିୟୋଗ 2 ସମାନ 29। ଏହିପରି ଭାବରେ ଆମକୁ କରିବାକୁ ପଡ଼ିବ। ବୁଝିଗଲା ପିଲା? ତାହେଲେ ୟାକୁ ଯଦି ଆମେ ସରଳ କରିବା, ଦେଖ 10 ହରଣ 5 2 ହେଇଯିବ ହେଲା। ତାପରେ ଗୁଣନ କରିଦେବା, 2 3 6 ହେଇଯିବ। ତାପରେ 15 ଆଉ 6 ଯୋଗ କରିଦେବା, 21 ହେଇଯିବ। ବୁଝିଗଲା ପିଲା? ତାହେଲେ 21ରୁ 3 ଯଦି ଆମେ ବିୟୋଗ କରିଦେବା, 18 ହେଇଯିବ। ବୁଝିଗଲା? ତାହେଲେ ପିଲାମାନେ, ଏହିପରି ଭାବରେ ତୁମେ ଏଇ ସରଳ କାର୍ଯ୍ୟକୁ କରିବାକୁ ପଡ଼ିବ। ଏଠାରେ ଦେଖ, 4 ଗୁଣନ 2, 4 ହରଣ 2 ପ୍ରଥମେ ଆମକୁ କରିବାକୁ ପଡ଼ିବ, 2 ହେଲା। ହେଲା, ପୁଣି 12କୁ 2ରେ ହରଣ କରିବାକୁ ପଡ଼ିବ, 6 ହେଲା। 6 ଗୁଣନ 3 ସମାନ ଏଠି ବି 18 ହେଲା। ଦେଖ, ବୁଝିଗଲା? ତାହେଲେ ଏଠି ଦେଖ, 18 ହରଣ 3, 18 ହରଣ 3କୁ ଆମକୁ 18 6 ହେଲା। ବୁଝିହେଲା? ତାପରେ 4 6 ବିୟୋଗ ଆମକୁ ଯଦି ବନ୍ଧନୀ 4 ଏଟାକୁ କରିବାକୁ ପଡ଼ିବ। 4 ବିୟୋଗ 2 ସମାନ 2 ହେଲା। ପୁଣି 6ରୁ 2 ଆମକୁ ବିୟୋଗ କରିବାକୁ ପଡ଼ିବ, 4 ହେଲା। ଏଠି ଦେଖ, ଏଠି ଗୋଟିଏ ଆମେ ଗୁଣନ କରିବା, 6 3 18 ହେଲା, ଏଠି 2 3 6 ହେଲା। ବୁଝିହେଲା? ତାହେଲେ ଏଠି 18 18ରୁ ଆମେ ଯଦି ବନ୍ଧନୀ ଖୋଲିଦେବା, ବୁଝିଗଲା ପିଲେ? ଦେଖ, ଏଠି ଯଦି ଆମେ ବନ୍ଧନୀ ଖୋଲିଦେବା, ଏଇଟା ହେଲା 18 ବିୟୋଗ ଏଇଟା, ତାପରେ ଆମେ ଯୋଗ କରିବା, 9 ଯୋଗ 6 ଯୋଗ କରିଦେବା, 15 ସମାନ 3 ହେଲା। ଏହିପରି ଭାବରେ ସରଳୀକରଣ ଆମକୁ କରିବାକୁ ପଡ଼ିବ। ସରଳୀକରଣରେ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ହରଣ କରିବା, ତାପରେ ଗୁଣନ କରିବା, ତାପରେ ଯୋଗ କରିବା, ତାପରେ ବିୟୋଗ କରିବା। ଏହି ସୂତ୍ରକୁ ତୁମକୁ ମନେ ରଖିବାକୁ ପଡ଼ିବ। ଠିକ ଅଛି ପିଲା? ତାହେଲେ ଆମେ ବିଭିନ୍ନ ପ୍ରକାର ବନ୍ଧନୀକୁ ଚିହ୍ନିବା।
ଏଇଟା ହେଲା ରେଖା ବନ୍ଧନୀ, ଏଇଟା ହେଲା ଚନ୍ଦ୍ର ବନ୍ଧନୀ, ଚନ୍ଦ୍ର ପରିକା ଥାଏ। ଏଇଟା ହେଲା କୁଟିଳ ବନ୍ଧନୀ, ଏଇଟା ବର୍ଗ ବନ୍ଧନୀ। ବୁଝିହେଲା ପିଲା? ତାହେଲେ ଏଇ ବନ୍ଧନୀ ମାନଙ୍କୁ ତୁମେ ଦେଖ। ତାହେଲେ ପିଲାମାନେ ଦେଖ, କେତେ ଗୁଡ଼ିଏ ସଂଖ୍ୟାର ଏକ ପରିପ୍ରକାଶରେ ଏକାଧିକ ବନ୍ଧନୀର ବ୍ୟବହାର ଯଦି ହୋଇଥିବ, ପ୍ରଥମେ ସବୁଠାରୁ ଭିତରେ ଥିବା ବନ୍ଧନୀ ମଧ୍ୟସ୍ଥ ସଂଖ୍ୟାର ହିସାବ କରାଯାଇ କ୍ରମାନ୍ୱୟରେ ସମସ୍ତ ବନ୍ଧନୀ ଉଠାଇ ଦିଆଯାଏ। ବୁଝିହେଲା ପିଲା? କୌଣସି ଏକ ଗାଣିତିକ ପ୍ରକ୍ରିୟାରେ ଯଦି ଗୋଟିଏରୁ ଅଧିକ ବନ୍ଧନୀ ଥିବ, ତାହେଲେ ଭିତରେ ଥିବା ବନ୍ଧନୀକୁ ପ୍ରଥମେ ସେହି କାର୍ଯ୍ୟଟି କରାଯିବ। ଭିତରେ ଥିବା ବନ୍ଧନୀ ମଧ୍ୟରେ ଥିବା ଗାଣିତିକ ପ୍ରକ୍ରିୟାକୁ ପ୍ରଥମେ କରାଯିବ, ତାପରେ କ୍ରମାନ୍ୱୟରେ ସମସ୍ତ ବନ୍ଧନୀ ଆମେ ଉଠାଇ ପାରିବା। ବୁଝିହେଲା? ଯେଉଁଠାରେ ଗୋଟିଏ ବନ୍ଧନୀର ଆବଶ୍ୟକ ସେଠାରେ ଚନ୍ଦ୍ର ବନ୍ଧନୀ ବ୍ୟବହାର କରାଯାଏ। ଦୁଇଟି ବନ୍ଧନୀର ଆବଶ୍ୟକ ଥିଲେ ଚନ୍ଦ୍ର ବନ୍ଧନୀ ଓ କୁଟିଳ ବନ୍ଧନୀ ବ୍ୟବହାର କରାଯାଏ। ବୁଝିଲା ପିଲା? ଏଇଟା ହେଲା କୁଟିଳ ବନ୍ଧନୀ। ଭିତରେ ଯଦି ଏମିତି ଚନ୍ଦ୍ର ବନ୍ଧନୀ ରହିବ, ତାହେଲେ ବାହାରେ ଏପରି କୁଟିଳ ବନ୍ଧନୀ ରହିବ। ତିନୋଟି ବନ୍ଧନୀର ଯଦି ଆବଶ୍ୟକତା ଥିବ, ତାହେଲେ ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀ ବ୍ୟବହାର କରାଯାଏ। ତିନୋଟି ବନ୍ଧନୀର ଯଦି ଥିବ ଏମିତି ବ୍ୟବହାର କରାଯାଏ। ବୁଝିହେଲା? ଚାରୋଟି ବନ୍ଧନୀର ଆବଶ୍ୟକତା କ୍ଷେତ୍ରରେ ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀର ବ୍ୟବହାର କରାଯାଏ। ବୁଝିହେଲା? ଠିକ ଅଛି ପିଲାମାନେ, ତାହେଲେ ଆମେ ତାପରେ କ'ଣ ଅଛି ଦେଖିବା। ଦେଖ, ଏଠାରେ ଗୋଟିଏ ଉଦାହରଣକୁ ଆମେ ଦେଖିବା ଓ ଜାଣିବା କିପରି ସରଳ କାର୍ଯ୍ୟ ହେଉଛି। ଏଠାରେ ଦେଖ, 72 ହରଣ ଏଇ ଯେମିତି ଦେଇଛି। ଏଟା ଦେଖ, ଗୋଟେ ବନ୍ଧନୀ ଦେଇଛି, କୁଟିଳ ବନ୍ଧନୀ। ଏଇ କୁଟିଳ ବନ୍ଧନୀ ମଧ୍ୟରେ ରହିଲା 19 ବିୟୋଗ 3 ଯୋଗ 7। ବୁଝିହେଲା? ଏଠାରେ କେଉଁ କେଉଁ ବନ୍ଧନୀର ବ୍ୟବହାର କରାଯାଇଛି ପିଲା? ଏଠାରେ ଦେଖ, ଚନ୍ଦ୍ର ବନ୍ଧନୀ ଆଉ କୁଟିଳ ବନ୍ଧନୀ। ଚନ୍ଦ୍ର ବନ୍ଧନୀଟା ଭିତରେ ଅଛି, କୁଟିଳ ବନ୍ଧନୀଟା ତାଠୁ ବାହାରେ ଅଛି। ସବୁଠାରୁ ଭିତରେ କେଉଁ ବନ୍ଧନୀ ଅଛି ପିଲା? ଚନ୍ଦ୍ର ବନ୍ଧନୀ। ଏଇ ଯେଉଁ ଚନ୍ଦ୍ର ବନ୍ଧନୀ ସବୁଠାରୁ ଭିତରେ ଅଛି। ତାହେଲେ ଏଇ ବନ୍ଧନୀରେ ଥିବା ଗାଣିତିକ ପ୍ରକ୍ରିୟାକୁ ଆମେ ପ୍ରଥମେ ତିଆରି କରିବା। ବୁଝିହେଲା? ତାହେଲେ ଏଇ ବନ୍ଧନୀରେ କେଉଁ ଗାଣିତିକ ପ୍ରକ୍ରିୟା ଅଛି ଦେଖ, 3 ଯୋଗ 7 କରିବାକୁ ପଡ଼ିବ। ତାହେଲେ ଏଇ ଯେଉଁ ସରଳକରଣୀ ପ୍ରକ୍ରିୟାକୁ ଆମେ ଆହୁରି ସରଳ କରିଦେଲେ 72 ହରଣ ଦେଖ 19 ବିୟୋଗ 3 ଆଉ 7 ମିଶି 10 ହେଇଗଲା। ହେଲା, 3 ଆଉ 7 ମିଶି 10 ହେଲା। ତାହେଲେ ପୁଣି ଆମେ ଯଦି ଆହୁରି ସରଳ କରିବା, ପରବର୍ତ୍ତୀ ସରଳୀକରଣ ପାଇଁ ଆମେ ଏ ଯେଉଁ କୁଟିଳ ବନ୍ଧନୀକୁ ଉଠେଇବା। ତାହେଲେ 19 ବିୟୋଗ 10କୁ ଆମେ 19ରୁ 10 ଗଲା 9 ହେଲା। ତାହେଲେ 72 ହରଣ 9କୁ ଆମେ ଶେଷରେ ସମାଧାନ କରିବାକୁ ପଡ଼ିବ।
9 ଅଷ୍ଟା 72, ଉତ୍ତର ହେଲା 8। ହେଲା ପିଲାଏ? ତାହେଲେ ଆମେ ଦେଖିବା ଆଉ ଗୋଟିଏ ସରଳୀକରଣ କାର୍ଯ୍ୟ। ଦେଖ, ଏଠି 20 ବିୟୋଗ, ଏଇଟା ଦେଖ ବର୍ଗବନ୍ଧନୀ ମଧ୍ୟରେ ଅଛି। ଏଠି ଦେଖ ବର୍ଗବନ୍ଧନୀ ବି ଅଛି, କୁଟିଳ ବନ୍ଧନୀ ବି ଅଛି, ଆଉ ଚନ୍ଦ୍ର ବନ୍ଧନୀ ବି ଅଛି। ବୁଝିହେଲା? ତାହେଲେ କେମିତି ସମାଧାନ କରାଯାଇଛି ଆମେ ଦେଖିବା। ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀକୁ ସମାଧାନ କରିବା। ଦେଖ, ଏଇଟା ଯେମିତି ହେଲା, ତାପରେ କ'ଣ ହେଲା ଦେଖ, 20 ବିୟୋଗ ଦେଖ 13, ଏଇ ବନ୍ଧନୀକୁ ଆମେ ଉଠେଇଦେବା। ହେଲା, କେମିତି ହେଲା ଦେଖ, 7 ହରଣ 7 ଗୁଣନ 5 ବିୟୋଗ 1, 2ରୁ 1 ଗଲା, ଏଇଟା 1 ହେଇଗଲା। ତାପରେ ଦେଖ 20 ବିୟୋଗ 13, ବୁଝିହେଲା? 13ଟା କେମିତି ହେଲା ପିଲା? 13 କେମିତି ହେଲା? ଦେଖ, ଏଠାରେ 20 ବିୟୋଗ 13 ଅଛି। ଏଇ ଯେଉଁ 13ଟା ଆସିଲା, 13 ବିୟୋଗ ଏଇ ଯେଉଁ 7 ହରଣ 7 ଗୁଣନ 5, ତାହେଲେ 7 ହରଣ 7 ସମାନ କେତେ? 1 ହେଲା। ଗୁଣନ 5 ବିୟୋଗ 1, ତାହେଲେ 1 ଗୁଣନ 5 ସମାନ ଏଠି ପୁଣି 1 5 ହେଇଗଲା। 5 ବିୟୋଗ 1କୁ 1 ରହିଲା। ତାହେଲେ ତାପରେ କ'ଣ ହେବ? ଏଇ ବର୍ଗବନ୍ଧନୀକୁ ଆମେ ଯିବା, 20 ବିୟୋଗ 13 ବିୟୋଗ 4 ସମାନ 20 ବିୟୋଗ 9 ହେଲା। ତାପରେ ଶେଷରେ 11 ଆମେ ପାଇଲେ। ତାହେଲେ କେମିତି ବନ୍ଧନୀକୁ ଉଠାଯାଉଛି? ପ୍ରଥମେ କେଉଁ ବନ୍ଧନୀର କାର୍ଯ୍ୟ କରାଯାଉଛି ଦେଖ, ପ୍ରଥମେ ଚନ୍ଦ୍ର ବନ୍ଧନୀର କାର୍ଯ୍ୟଟି କରାଗଲା। ଏଇଟା ହେଲା ଚନ୍ଦ୍ର ବନ୍ଧନୀର କାର୍ଯ୍ୟ ହେଲା। ତାପରେ ଦେଖ ଏଇ ବର୍ଗ ବନ୍ଧନୀର କାର୍ଯ୍ୟ କରାଗଲା, ଏଇ କୁଟିଳ ବନ୍ଧନୀ ହେଲା। ତାପରେ କୁଟିଳ ବନ୍ଧନୀର କାର୍ଯ୍ୟ କରାଗଲା ହେଲା। ତାପରେ ଦେଖ ବର୍ଗ ବନ୍ଧନୀକୁ ଆମେ ଆସିଲେ, ତାପରେ ପ୍ରଶ୍ନର ସମାଧାନ କଲେ। ହେଲା ପିଲା? ତାହେଲେ ପ୍ରଶ୍ନର ସମାଧାନ କଲାବେଳେ ଆମେ ପ୍ରଥମେ କେଉଁ କେଉଁ କାର୍ଯ୍ୟ କରିବା ଦେଖ। ପ୍ରଥମେ କେଉଁ କେଉଁ କାର୍ଯ୍ୟ କରିବା ଏଠାରେ ଆମେ ଜାଣିଲେ। ପ୍ରଥମେ ଚନ୍ଦ୍ରବନ୍ଧନୀର ବ୍ୟବହାର କରିବା, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ ଆମେ ବ୍ୟବହାର କରିବା। ହେଲା, ପ୍ରଥମେ ଚନ୍ଦ୍ରବନ୍ଧନୀ, ଏଇଟା ଏମିତି, ଏଟା 1 ନମ୍ବରରେ କରିବା। ତାପରେ କୁଟିଳ ବନ୍ଧନୀର ଆମେ ବ୍ୟବହାର କରିବା ଏମିତି 2 ନମ୍ବରରେ, ତାପରେ 3 ନମ୍ବରରେ ଆମେ ଏଇ ବନ୍ଧନୀକୁ ବ୍ୟବହାର କରିବା। ହେଲା ପିଲା? ତାହେଲେ ଆମେ ଦେଖିଲେ କିପରି ସମାଧାନ କରାଗଲା। ଠିକ ଅଛି ପିଲାଏ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you children.